ରିମୁଳି ଆଉ ଇଚିଣ୍ଡା ଗାଁ ମଝିରେ ଥିବା ଅରଡେଇ ନଦୀରେ ଯେଉଁ ପୋଲ, ଏଇ ଯେଉଁ ପୋଲ ହେଉଛି, ଏସବୁ ଆପଣମାନେ ଦେଖିପାରୁଥିବେ। ଏ ପୋଲ ଆଜିକୁ 12 ବର୍ଷ ହେଲାଣି ଆଜ୍ଞା ତିଆରି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ବହୁତ କମ୍ପାନୀ ଆସିଲେ, ଠିକାଦାର କମ୍ପାନୀ, କିଏ ଅଧା କଲା, କିଏ ଟିକେ କଲା, ପୁଣି ପଳେଇଲେ। ତାପରେ ଯାହା ଗୋଟେ କମ୍ପାନୀ ଆସି ସେ କାମରେ ଲାଗିଛି, ଟିକେ ଟିକେ କାମ ଚାଲିଛି ବୋଲି ଆମେ ଦେଖିପାରୁଛୁ। କିନ୍ତୁ ଏଇ ଯେଉଁ ପୋଲଟା ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଲା, ତେଣୁ ଏଇ ଯେଉଁ ଲୋକମାନେ ଆପଣମାନେ ଦେଖିପାରୁଥିବେ, ଏ ପୋଲ ନ ହେଇଥିବା ଯୋଗୁଁ ଲୋକମାନେ ବହୁତ ଅସୁବିଧାରେ ଯିବା ଆସିବା କରୁଛନ୍ତି। କିନ୍ତୁ ଏଇଠି ଆମର ଗୋଟେ ଆପଣ ଯେଉଁ କୁହାଯାଏ ତାକୁ ଘୋଷଡ଼ା ପୋଲ, ଆମେ ଯେଉଁ କହୁ ଘୋଷଡ଼ା ପୋଲ ଗୋଟେ ବନା ହେଇଥିଲା ଏଇଟା। କିନ୍ତୁ ଇଏ ବି ଆପଣଙ୍କର ବର୍ଷା, ଏ ଯେଉଁ ବର୍ଷାରେ ସେ ଭାସିଗଲା। କେବଳ ହ୍ୟୁମ୍ ପାଇପ୍ ପଡ଼ିଛି, ପଥର ଗଦା ଗଦା ହେଇଛି। ଏଇ ରାସ୍ତାରେ ଆଜ୍ଞା 5ଟା 7ଟା ପଞ୍ଚାୟତରୁ ଲୋକମାନେ ଯିବା ଆସିବା କରନ୍ତି। ରିମୁଡ଼ି କଲେଜରେ ପାଠ ପଢ଼ିବା ପାଇଁ ପିଲାମାନେ ଏଇ ରାସ୍ତାରେ ଯିବା ଆସିବା କରନ୍ତି। ସେମାନେ ବହୁତ ହଇରାଣରେ ଯିବା ଆସିବା କରୁଛନ୍ତି। ଏବଂ ଏଇ ଯେଉଁ ଆପଣ ପଥର ପଡ଼ିଛି ଦେଖୁଛନ୍ତି, ହ୍ୟୁମ୍ ପାଇପ୍ରେ ପଥର ପଡ଼ିଛି, ୟା ଉପରେ ଯିବା ଆସିବା କରିବା ଦ୍ୱାରା କିଛି ଲୋକ ପଡ଼ି ଖଣ୍ଡିଆ ଖାବରା ମଧ୍ୟ ହେଇଥିବାର ଦେଖାଯାଇଛି। ତେଣୁ ଏଇ ଉପସ୍ଥିତ ଗ୍ରାମବାସୀ ବା ଏପଟେ ଯେଉଁ 5 7ଟା ପଞ୍ଚାୟତର ଯେଉଁ ସ୍କୁଲ କଲେଜ ପିଲାମାନେ ଯିବା ଆସିବା କରୁଛନ୍ତି, ସାଧାରଣ ଜନତା ଯେଉଁମାନେ ଯିବା ଆସିବା କରୁଛନ୍ତି, ସେମାନେ ସମସ୍ତେ ଦାବି କରୁଛନ୍ତି ଯେ ଏଇ ପୋଲ ନିର୍ମାଣ କରୁଥିବା ସଂସ୍ଥା କିଛି ନହେଲେ, ସେଇ ପୋଲ ତ ବହୁତ ସମୟ ଲାଗିବ ବନାଇ ହେବା ପାଇଁ, କିନ୍ତୁ କିଛି ନହେଲେ ଲୋକଙ୍କ ସୁବିଧା ପାଇଁ ଏଇ ଯେଉଁ ହ୍ୟୁମ୍ ପାଇପ୍ ପଡ଼ିଛି ତାକୁ ମରାମତି କରି ମାଟି ମୁଠେ ପକାଇଦେଲେ ଏଠି ଜନସାଧାରଣ, ପିଲାମାନେ, ଲୋକମାନେ, ସ୍ଥାନୀୟ ଅଞ୍ଚଳ ଲୋକମାନେ ଆରାମସେ କମ୍ ସେ କମ୍ ଯିବା ଆସିବା କରିପାରନ୍ତେ।
ଆଜ୍ଞା, ମୋ ନାଁ ଦୁର୍ଗା ପ୍ରସାଦ ମୁଣ୍ଡା। ମୁଁ ରିମୁଡ଼ି କଲେଜ କରେ। ଆଉ ଆଜ୍ଞା, ମୋ ଗାଁ ବଡ଼ନଈ। ଆମ ରିମୁଡ଼ି କଲେଜ ଯିବା ପାଇଁ ଏଇ ରାସ୍ତା ଡାଇଭର୍ସନ୍ ପାଇଁ ଯିବା ଆସିବା ପାଇଁ ହଇରାଣ ହେଉଛୁ। ଖାଲି ମାଟି ପକାଇକି ଯଦି ରାସ୍ତାଟା ଯଦି କିଛି ହୋଇପାରିଥାନ୍ତା, ତାହେଲେ ଆମେ ଏଠି ଯିବା ଆସିବା ପାଇଁ ହଇରାଣ ହୋଇ ଭଲରେ ଯାଇଥାନ୍ତୁ, କଲେଜ ଆରାମରେ ପହଞ୍ଚି ପାରିଥାନ୍ତୁ।
ମୋ ନାଁ ହେଲା ମହମ୍ମଦ ୱାସିମ, ଆମ ଘର ହେଲା ତୁର୍ମୁଙ୍ଗା। ଆମେ ରିମୁଡ଼ିରେ ଡ୍ୟୁଟି କରୁଛୁ ଆଉ ଏ ରାସ୍ତାରେ ସବୁଦିନ ବରାବର ମଧ୍ୟ ଯିବା ଆସିବା କରୁଛୁ। ଯାହାଫଳରେ ରାସ୍ତା ଯେଉଁ ପୋଲ ନିର୍ମାଣ ହେଉଛି, ଏଇଟା ଅଧା ବାକି ରହିଯାଇଛି। ଏଇଟା ଯଦି ହେଇଗଲେ ଆମ ପାଇଁ ବହୁତ ସୁବିଧା ହେଇଥାନ୍ତା ଆଉ ବହୁତ ମାନେ ଭଲ ହେଇଥାନ୍ତା ବୋଲିକିରି ମୁଁ ଭାବୁଛି ଆଜ୍ଞା।
କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀ, ଦି ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।